ଏବେ ପୁରୀ ସମେତ ସମଗ୍ର ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବର୍ଷାର ସମ୍ଭାବନା ନାହିଁ କି ବାୟୁମଣ୍ଡଳରେ ଜଳୀୟ ବାଷ୍ପର କଣିକାଟିଏ ମଧ୍ୟ ନାହିଁ। ମାଟି ଶୁଖି ଠୋ ଠୋ, ଉପରୁ ନିଆଁ ବର୍ଷା, ତଳେ ବାମ୍ଫ ହୁଳା। ଅତି ବାଇଗଣୀ ରଶ୍ମି ବା ୟୁଭି ଏବେ ଭୟଙ୍କର ସ୍ଥିତିରେ। ପ୍ରଚଣ୍ଡ ତାତି ସାଙ୍ଗରେ ପାଣିର ଅଭାବ ମଣିଷ ସମେତ ପଶୁପକ୍ଷୀ ଓ ଗଛଲତା ସମସ୍ତଙ୍କୁ ଅଣନିଶ୍ୱାସ କରୁଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍ଥିତି ଏହିଭଳି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ମଝିରେ ତାତି ସାମାନ୍ୟ କମିପାରେ, ମାତ୍ର ଗୁଳୁଗୁଳି ବଢି ସ୍ଥିତିକୁ ଆହୁରି ନୟାନ୍ତ କରିବ ବୋଲି ଆଶଙ୍କା କରାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ମେ ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। କରୋନା କାରଣରୁ ଦୀର୍ଘ 2 ବର୍ଷ ପରେ ଖୋଲିଥିବା ଶିକ୍ଷାନୁଷ୍ଠାନ ପୁନର୍ବାର ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକ ମହଲ ଚିନ୍ତିତ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି।